ନାହିଁ, ଦୋଷ ନାହିଁ, ମୋର କିଛି ଦୋଷ ନାହିଁ।
ଆଖି ନାହିଁ, କାନ ନାହିଁ, ଯାହା ଉପରେ ବାଜିଗଲେ ମୋ ଦୋଷ ନାହିଁ। ଏମିତି କହିବ ନା ନା?
ସେ କହିଲା କାନ ନାହିଁ ବି, ନା ନାହିଁ ବି, ନା ଗା ନାହିଁ ବି।
ଆଜି ଖାଲି ଆଙ୍ଗୁଳି କରିବି, ରିସେପସନରେ କରିବେ ପୁରା ହାତ କାଟି।
କଣ ନାଇବ ଜିନିଷ ଦେଖିକି ନେଇକି ରଖିଦେବୁ।
ଭଲସେ ମାରିବି ମୋ ମଥାକୁ, ମୋ ମୁଣ୍ଡକୁ, ଆଉ ମିରରରେ କିଛି ମଥାକୁ ଆଣି ମୁଁ ସେଟା ସର୍ଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା। ଆଉ ଏଇଥିଲାଗି ମୁଁ ଭିଡ଼ିଓ କଲି। ଆଉ ମୋତେ ତ ଦେଖିକି ମାନେ ସମସ୍ତେ ଭାବୁଥିବେ, ମାନେ ଆଜି ପୁଣି କ'ଣ ସଜ ହେଇଛି, ଏତେ ସଜବାଜ ହେଇଛି, କୁଆଡ଼େ ଭାଉଜ ଯିବେ? ଆଉ ମୋର ଆଜି ଦିଅର, ମାନେ ସାନ, ସବୁଠୁ ସାନ ଦିଅର ମୋର, ତାଙ୍କର ଆଜି ମ୍ୟାରେଜ୍ ଫଙ୍କସନ୍। ଆଉ ମାନେ ପିଉସୀଙ୍କ ପୁଅର। ଆଉ ଆମେ ତ ସମସ୍ତେ, ମୋ ପିଲା, ମୁଁ, ସମସ୍ତେ ଆମ ଫ୍ୟାମିଲିରେ ସମସ୍ତେ ବାହାରି ସାରିଲୁଣି। ଆଉ ମୋତେ ସେମାନେ କାଲିଠୁ କହୁଥିଲେ, ଭାଉଜ ଆସିଲେ ମେହେନ୍ଦି ଫେହେନ୍ଦି କରିବ। ମୁଁ କହିଲି ନାହିଁ, ଯେହେତୁ ପିଲାଙ୍କର ଏକ୍ଜାମ୍ ସବୁ ରହିଛି, ସେଥିଲାଗି ମୁଁ ଯାଇପାରିଲିନି। ଆଉ ଏବେ ତ ବାହାରିଛି। ଆଉ ବେଶୀ କରି ଆଉ ତ ମୁଁ ମ୍ୟାରେଜ୍କୁ ଗଲେ ଆଉ ମ୍ୟାରେଜ୍ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଠି ମୁଁ କ'ଣ ମଜାମସ୍ତି କଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶେଷ କରି ମୋ ଯେଉଁ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଆଉ ମୋତେ ତ ବହୁତ ଭଲ ଲାଗୁଛି। ମୋର ମ୍ୟାରେଜ୍ ପାଇଁ ଏ ଶାଢ଼ୀ ମୁଁ ନିଜେ ଚଏସ୍ କରିକି ଆଣିଥିଲି। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ମୋ ପିଲାମାନେ ସବୁ ବାହାରି ସାରିଲେଣି। ଆଉ ମୋ ପାପାଲି କହୁଛି, ମୁଁ ତାକୁ ଏଇ ଗେଟଅପ୍ରେ ହିଁ ସଜ କରିଛି, କହୁଛି ମାମା ମୋତେ ଭଲ ଲାଗୁନି, ମୋତେ ବିଲେଇ ଭଳି ଦେଖାହେଉଛି। ଆଉ ମୁଁ କହିଲି ନାଇଁ, ବହୁତ ଭଲ ଲାଗୁଛି, ମାମା ସଜ କରିଦେଇଛନ୍ତି ମାନେ ବହୁତ ଭଲ ଲାଗୁଥିବ। ଆଉ ମୋ ପାପାଲି କେମିତି ଲାଗୁଛି, ବେସିକାଲି ମୋ ପାପାଲି କେମିତି ଲାଗୁଛି? ହାଇ କହିଦିଅ ପାପାଲି, ହାଇ। ଆସିକି ପହଞ୍ଚିଗଲି, ମୋର ପିଉସୀଙ୍କ ଘରେ ପହଞ୍ଚିଗଲି। ଆଉ ଆସି ମାନେ ବହୁତ କମ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ଆଉ ଆସି ସମସ୍ତେ ଏଇଠି ସମସ୍ତେ ଅଛନ୍ତି। ଆଉ ମୁଁ ବି ଆସି ପହଞ୍ଚିଗଲି। ଏ ମୋର ହେଲା ସାନ। ଏପଟେ ସମସ୍ତେ ପୁରା ଆମ ଫ୍ୟାମିଲି ଅଛୁ। ଆମ ଘରେ ଶାଶୁ, ଦୁଇ ଶାଶୁ ଆସିଛନ୍ତି, ବଡ଼ ଶାଶୁ, ସାନ ଶାଶୁ, ସମସ୍ତେ ଏକାଠି ଆମେ ଅଛୁ ଏଠି।
ହଉ, ଗୁଆ ମତେ 250 200 ଗୁଆ, ଗୋଟା ଗୁଆ।
ଗୁଆ, ଗୋଟା ଗୁଆ ମା, ଗୋଟା ଗୁଆ ଆସିଛି। 11, 11ଟା 15 ସେ ଗୋଟେ ଗୋଟେ ସେ ଆଣୁଛନ୍ତି।
ଗୋଟେ କାମ କର।
କୁହ।
କାର୍ଡ ଦିଅ ମତେ ଦି ଚାରିଟା।
କି କାର୍ଡ?
ଏଇ ଯୋଉ ତମର କାର୍ଡ।
କଣ କରିବ?
ତମେ ସାଇ ଆସିବୁନି? ମିଠା ଆସିଲା, ଏବେ ଟିକେ ସମସ୍ତେ ଖାଇବୁ। ଦିଅ। ମତେ ଗୋଟେ ଖାଇଦେ, ମତେ ଗୋଟେ ଖାଇଦେ।
ରାସ୍ତା କଟ ଚିହ୍ନି ପାଇଲ?
ଟେଷ୍ଟଟା।
ନା ନା, ସେ ଛାଡ଼।
ସେଟା ପଡ଼ିବ।
ଆଉ ନାହିଁ। ପଇସାଟେ ପକଉନୁ, କୁଆଡ଼େ ପକଉନୁ ପଇସାଟେ?
ପାଣି ଗୋଟେ ଗ୍ଲାସ, କାଚ ଗ୍ଲାସ ପାଣି।
ପାଣି ଦେ।
ଖୁଚୁରା ପଇସା ଅଛି ନା? ଟଙ୍କାଟେ ପକା ଅଛି ନା? ସେଇଠି କୋଉଠି ଅଛି କି? ଖୋଲ ଖୋଲ, ଚାବି ଖୋଲ।
ଦିଅ ହେଲା, ମତ ନେଇଯିବ। ମାଝିଆ ଟିକେ ମତ ନେଲେ, ମାଝିଆ ଟିକେ, ମାଉସୀ ଅନ ମତେ ଟିକେ ମତ ମତ, ମାଉସୀ ମତ ମତ।
ତା ଲୁଗାଟା ଟିକେ କାଟିଦବ।
ଆଖି ବନ୍ଦ ମାଉସୀ, ଆଖି ବନ୍ଦ ଅଛି, ମତେ ଟିକେ ବନ୍ଦ। ହାତ କାଟିଦିଅ। ହଁ, ଖାଇଦିଅ, ଖାଇଦିଅ, ଖାଲି ଜଲ୍ଦି ଜଲ୍ଦି ଖାଇଦଉନ। ଏବେ ପାଣି ଟିକେ
ଏବେ କ୍ଷୀରଟା ଦିଅ।
ପାଣି ଟିକେ ମୁହଁରେ ମାରିଦିଅ, ପାଣି ମାରିଦିଅ।
ନା, କ୍ଷୀରଟା
ଟିକେ ଗ୍ୟାସ୍ ହେଇଯିବ, ଅଳ୍ପ ପି କ୍ଷୀର ଟିକେ ଖାଲି ଢୋକେ ପି, ବେଶୀ ଦେନି କ୍ଷୀରଟା, ଗ୍ୟାସ୍ ହେଇଯିବ।
କ୍ଷୀରଟା ପିଇ ପାଣି
ପାଣି ଟିକେ
ପାଣି ମାରିଦେଇ କାନିରେ ପୋଛି ଦିଅ।
ପାଣି ଖାଲି ହାତଟା ଟିକେ ବୁଡ଼େଇ ଦେଇ ପାଣି ମାରିଦେଇ କାନରେ ଟିକେ ମୁହଁଟା ପୋଛିଦିଅ।
ସେ କାନରେ ମୁହଁଟା ପୋଛି।
କାନରେ।
ତମେ ଦିଦି ପଳେଇ ଆସ, ଯାଅ। ମୁଁ କହିଦେବି। ହଁ, ସେଇଟା
ହଁ, ସେତିକି କାନି ପୋଛିବ।
ଗୋଟେ ଥର ନବ, ମଥାରେ ମାରିବ, ଧୀରେ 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 ପକେଇବ।
ହଁ, ହେଇଛି, ମଥାରେ ମାର।
ଉପରକୁ ଗଲ, ଉପରକୁ ଗଲ, ମଥାରେ ମାରିକି ଉପରକୁ ଗଲ।
ମଥାରେ ମାରିନୁ ଉପରକୁ ଗନି କି ଖାଲି ତଳକୁ ପୋଛିଲା।
ସିଧା ମୁହଁ କରିବ, ହାତ ନବୁ।
ପକ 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 ପକଉନ, ଉପରୁ ଟେକିକି ଟେକିକି।
ପକଉନୁ ଝଡ଼େଇ ଝଡ଼େଇ।
ଏଇଦିକେ।
ନା, ସିଆଡ଼ିକି ଅନଉନୁ, ଫଟୋ ଉଠେଇବେ। ବାନ୍ଧ, ଉଠଉନୁ ଆଉ ଗୋଟେ।
ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ଦିଶିବନି ଆଉ, ବନ୍ଦ। ଜୁହାର ହଉନ। ହଁ, ହାତ ମାରିକି ଜୁହାର ହୁଅ। ମାରି ଉଠେଇ ଦିଅ।
ମା ଜୁହାର।
ନା, ଚାଉଳ ତାକୁ ଖୋଇଦବୁ ଖାଲି।
ହଁ, ଚାଉଳ ଆଉ କଣ ନେଇଦବ?
ଚାଉଳ ଆଉ ଦବୁନି।
ନା, ଆଉ ଚାଉଳ ଦବନି।
ନା।
ଭାଙ୍ଗିଯିବ ନା ଗୋଟା ବସିବ।
ମାଉସୀ ଅନେଇବ ନା, ମାଉସୀ ମିଠାଟା ଦେଇକି ଅନେଇବ ଟିକେ ଆଣିକି ଜାଣିବ। ହଁ, ଆଉ ଟିକେ।
ଏବେ ମୋର ଦିଅର ବାବୁଙ୍କର କନକାଞ୍ଜୁଳି ବନ୍ଧା ସରିଲା। ଏବେ ମୁଁ ଆସିଲି, ତାଙ୍କୁ ଟିକେ ମେକଅପ୍ ଟିକେ ଦେବି। ଆଉ ବେଶୀ ନୁହଁ, ଯେହେତୁ ତାଙ୍କର ସେ ଫେସିଆଲ୍ କରିଛନ୍ତି, ମୁଁ ଅଳ୍ପ କିଛି ତାଙ୍କୁ ଟିକେ ଦେଇକି ଆଉ ଏବେ ଆମେ ସବୁ ବାହାରିବୁ। ସମସ୍ତେ ତ ବାହାରି ସାରିଲୁଣି, ଆଉ ଖାଲି ମୋର ଦିଅର ବାବୁଙ୍କୁ ମୁଁ ଟିକେ ସଜ କରିଦେଇ ସାରିଲେ ଆମେ ଅଲରେଡ଼ି ପୁରା ଗାଡ଼ିରେ ବସିବୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ମୋର ଦିଅର ବାବୁଙ୍କୁ ମୁଁ କେମିତି ଗେଟଅପ୍ ଦେଉଛି, ଆଉ ଯଦି ବି କିଛି ଖରାପ ହେଇଯାଏ, ମୋତେ ଦିଅର ସାଇଡ଼ରୁ ମୋତେ ସମସ୍ତେ ବି ମାଫ କରିଦେବେ, କାରଣ ମୋ ଦିଅର ବାବୁଙ୍କୁ ମୁଁ ଚାହେଁନି ଖରାପ କରିବାକୁ। ଆଉ ଦିଅର ବି ମୋତେ କହିଦେଉଛନ୍ତି, ଭାଉଜ ଯେମିତି ମୋତେ ଖରାପ କରି ସଜ କରିବନି, ବହୁତ ଭଲସେ ସଜେଇବ। ନିହାତି ଭାବରେ ମୋର ଦିଅର ବାବୁକୁ, ଯେହେତୁ ମୋର ସାନ ଦିଅର ଗେହ୍ଲା, ଆଉ ନିହାତି ଭାବରେ ଭାଉଜମାନେ ତ ନିଶ୍ଚୟ ମୁଁ ତାକୁ ଭଲସେ ସଜ କରିବି। ଚାଲନ୍ତୁ।
ପଳେଇଆ ବାବୁନୁ, ପଳେଇଆ।
ବାପୁନୁ ପଳା।
ଝିଅ, 5ଟା ବନ୍ଦ ଏପଟେ ପଳେଇଆ, ନହେଲେ ଏପଟେ ପଳେଇଆ। ବୁଲିବାକୁ ପଡ଼ିବ। ଏପଟେ ବୁଲିବାକୁ।
କିଛି ଖାଇବୁ? କିଛି ନାହିଁ, ଏଟା ଫୋପଡ଼ା କଣରେ।
ଯାଉଛି ଯାଉଛି, ମୋର ଟିକେ ଆସ। ଆମ ଦିଅର ବାବୁଙ୍କୁ ସଜ କରିକି ଆସିକି ତାପରେ ଆମର କୁନି ବରକୁ ମୁଁ ସଜ କରୁଛି। ତାକୁ ସଜ କରିସାରିଲେ ମୋତେ ଯେହେତୁ ଭୋକ ବି ଲାଗିଲାଣି, ମୁଁ ଟିକେ ଖାଇବି, ଖାଇସାରିକି ମୁଁ ଯିବି। ନହେଲେ ନ ଖାଇଲେ ମୁଁ ଜମା ଯିବିନି। ମୋତେ ଭୋକ ଲାଗିଲାଣି ବହୁତ ଜୋରରେ। ଆଉ କୁନି ବରକୁ ଟିକେ ସଜ କରିଦିଏ। ସେ ପୁରା ବ୍ୟସ୍ତ ହେଲାଣି, ମାଇଁ ମୋତେ ଟିକେ ସଜ କରିଦିଅ, ମୋତେ ଟିକେ ସଜ କରିଦିଅ, ମୁଁ ଯିବି।
ଡ୍ରେସ୍ ହବା କଥା ଯୋଉ ଡ୍ରେସ୍ ନା।
ତୁମେ ସବୁ ଖାଇସାରିଲଣି? ମୁଁ ଖାଇନି, ମୋତେ ଭୋକ ଲାଗିଲାଣି। ମୋର ଗୋଟେ ପାର୍ସଲ ନେଇ ଆସ, ପାର୍ସଲ, ମୁଁ ଟିକେ ଖାଇଦିଏ।
ପାର୍ସଲ।
ତୁମେ ଯାଉନ। ଏ ପା ଆଗରେ ମାରୁଛନ୍ତି, ଆଗରେ ପା ମାରୁଛନ୍ତି।
ଧୀରେ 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 ଭାଇ ଚାଲ, ଧୀରେ ଧୀରେ ଚାଲ। ସେ ଟିକେ ପଛେଇ ଚାଲୁଛି ନା।
ଚାଲିଲୁ ବରଯାତ୍ରୀରେ। ଆମର ଦିଅର ବାବୁ ଆଗରେ ଚାଲିଛନ୍ତି, ଆମେ ସବୁ ପଛରେ ଚାଲିଛୁ। ସେ ଲାଇଟ୍ ଏଠି ଅନ୍ଧାର ଅଛି।
ଚାଲ, ମତେ ଯିଏ ଟାଣି ଘୋଷାରିକି ଧରିବା କଥା ଧରି ପକଉ।
ପଡ଼ିବ। କିଛି ଦେଖାଯାଉନି, ଅନ୍ଧାର ଲୋ ବାବା। ବାଉଁଶ ଗୁଡ଼ା ପୁରା ତଳେଇ ବାନ୍ଧିଛନ୍ତି, ଫାଟିଯିବ କୋଉଠି ମୁହଁ ଫୁହଁ।
ହାତକୁ ଟାଣିଲାଣି ମାଇଁ, ମତେ ଧର।
ହଁ ମାଇଁ ଆଉ।
ଯାଇ ପହଞ୍ଚିଲା ରାତି ବେଶୀ ହେଲାଣି।
କାଇଁ ଗଲେ କୁଆଡ଼େ ଖାଇ? ଏ ଡଲି। ନା, ସେ ବା ଯିବେ ସ୍କୁଲ।
ମୋର ଏବେ ତ ସମସ୍ତେ ଗାଡ଼ିରେ ବସି ସାରିଲେଣି। ଦିଅର ବାବୁ ଏବେ ଗାଡ଼ିରେ ବସି ସାରିଲେଣି, ସେମାନେ ଏବେ ଯିବେ, ତାଙ୍କ ପଛେ ପଛେ ଆମେ ଯିବୁ। ଆଉ ଆଜିର ଯେଉଁ ବାହାଘର ଭିଡ଼ିଓଟି ଆପଣମାନଙ୍କୁ କେମିତି ଦେଖିଲା ପରେ କେମିତି ଲାଗୁଛି, ପ୍ଲିଜ୍ ଯଦି ଭଲ ଲାଗୁଥାଏ ତାହେଲେ ମୋତେ ଗୋଟେ ଲାଇକ୍ କରନ୍ତୁ। ଆଉ ତାହେଲେ ତ ମୁଁ ଜାଣିବି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଅଛି। ଆଉ ମୁଁ ବେଶୀ ଲେଟ୍ କରିବିନି, ଆମେ ପ୍ରସେସନ୍ରେ ଏବେ ବାହାରିଲୁ।